ବୁଦ୍ଧଙ୍କ ଶିକ୍ଷା ସବୁବେଳେ ମନର ଶାନ୍ତି ଆଉ ନିୟନ୍ତ୍ରଣ ଉପରେ ଗଭୀର ଭାବରେ ଅନ୍ତର୍ଦୃଷ୍ଟି ଦେଇଥାଏ। ଏଠାରେ ଏକ କାହାଣୀ ଅଛି, ଏହି ବିଷୟ ଉପରେ ଆଲୋକ ପକାଇବ। ଷ୍ଟାର୍ଟ କରିବା କାହାଣୀ, ଅଶାନ୍ତ ମନ। ପ୍ରାଚୀନ ସମୟର କଥା। ବୁଦ୍ଧ ତା ଶିଷ୍ୟଙ୍କ ସହ ଏକ ଗ୍ରାମରେ ବାସ କରୁଥିଲେ। ଗାଁର ଲୋକ ବୁଦ୍ଧଙ୍କ ପ୍ରବଚନରେ ବହୁତ ପ୍ରଭାବିତ ଥିଲେ ଆଉ ତାଙ୍କ ଶିକ୍ଷାପ୍ରଦ କଥାଗୁଡ଼ିକ ଶୁଣିବାକୁ ଉତ୍ସାହିତ ଥିଲେ। ଗୋଟିଏ ଦିନ ଗାଁର ଏକ ଯୁବକ ବୁଦ୍ଧଙ୍କ ପାଖକୁ ଆସିଲା। ସେ ବହୁତ ହିଁ ବିଚଳିତ ଆଉ ଅଶାନ୍ତ ଥିଲା। ସେ ବୁଦ୍ଧଙ୍କୁ ପଚାରିଲା, ଭଗବାନ, ମୋ ମନ ବହୁତ ବିଚଳିତ ଆଉ ଅଶାନ୍ତ। ଆକୁ ମୁଁ କିପରି ଶାନ୍ତ କରିବି? ବୁଦ୍ଧ ତାଙ୍କୁ ଏକ ସ୍ମିତହାସ୍ୟ ଦେଇ କହିଲେ, ଆସ ଆମେ ନଦୀ କୂଳକୁ ଯିବା। ଯୁବକ ଆଉ ବୁଦ୍ଧ ନଦୀ କୂଳରେ ପହଞ୍ଚିଲେ। ସେଠି ବୁଦ୍ଧ ଗୋଟିଏ ଗଛ ମୂଳରେ ବସି ଯୁବକକୁ ଗୋଟିଏ ପାତ୍ରରେ ପାଣି ଭରି ଆଣିବାକୁ କହିଲେ। ଯୁବକଟି ପାଣି ଭରି ଆଣିଲା। ବୁଦ୍ଧ ତାକୁ କହିଲେ ପାତ୍ରଟିକୁ ହଲାଇ ଦେବାକୁ। ଯୁବକ ସେହିପରି କଲା। ପାଣି ହଲିବା କାରଣରୁ ଗୋଳିଆ ହୋଇଗଲା। ପୁଣି କହିଲେ, ଏବେ ତମେ ଏହାକୁ କିଛି ସମୟ ଶାନ୍ତ ରଖ। ଯୁବକ ପାତ୍ରଟିକୁ ଶାନ୍ତ ରଖିଲା। କିଛି ସମୟ ପରେ ପାତ୍ର ପାଣି ସଫା ହୋଇଗଲା, କାଦୁଅ ତଳେ ବସିଗଲା। ବୁଦ୍ଧ କହିଲେ, କ'ଣ ତମେ ଦେଖିଲ ଯେ ପାଣି କେମିତି ସଫା ହୋଇଗଲା? ତ ଯୁବକ କହିଲା, ହେ ଭଗବାନ, ଯେବେ ମୁଁ ତାକୁ ହଲାଇବା ବନ୍ଦ କରିଦେଲି, ପାଣି ସଫା ହୋଇଗଲା। ବୁଦ୍ଧ ହସିଦେଲେ, କହିଲେ, ଠିକ୍ ସେମିତି ତୁମେ ଯେବେ ତୁମ ମନକୁ ଅଶାନ୍ତ କରୁଛ ତ ଏହା ଗୋଳିଆ ହୋଇଯାଉଛି, ଆଉ ତାକୁ ଯେତେବେଳେ ତୁମେ ଶାନ୍ତ ରଖୁଛ ତ ଏହା ସଫା ହୋଇଯାଉଛି। ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ ଆଉ ସଂଯମର ଆବଶ୍ୟକତା ଥାଏ। ଯୁବକ ପୁଣି ପଚାରିଲା, ଭଗବାନ, ଯେବେ ମୋ ମନରେ ବିଚାର ଆସିବ ତ ମୁଁ କିପରି ଅଟକାଇବି? ବୁଦ୍ଧ ଉତ୍ତର ଦେଲେ, ବିଚାରକୁ ଅଟକାଇବାର ଆବଶ୍ୟକତା ହିଁ ନାହିଁ। ବାସ୍ ତାକୁ ଆସିବାକୁ ଦିଅ ଆଉ ଯିବାକୁ ଦିଅ, ଯେପରି ବାଦଲ ଆକାଶରେ ଆସନ୍ତି ଆଉ ଚାଲିଯାଆନ୍ତି। ଧ୍ୟାନ ମାଧ୍ୟମରେ ତୁମ ନିଜ ମନକୁ ଶାନ୍ତ କରିବାର ଅଭ୍ୟାସ କର। ଯେବେ ତୁମେ ଧ୍ୟାନରେ ବସୁଛ, ତୁମ ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରୀଭୂତ କର। ଯେବେ ବି ତୁମ ମନ ପଥ ପରିବର୍ତ୍ତନ କରିବ, ତାକୁ ଧୀରେ ଧୀରେ ତୁମ ନିଶ୍ୱାସ ଆଡ଼କୁ ପୁଣି ଫେରାଇ ଆଣିବ। ଯୁବକ ଜଣକ ବୁଦ୍ଧଙ୍କ ନିର୍ଦ୍ଦେଶ ପାଳନ କଲେ। କିଛି ଦିନ ପରେ ତାଙ୍କ ମନ ଶାନ୍ତ ହୋଇଗଲା। ସେ ଅନୁଭବ କଲା, ବାସ୍ତବରେ ମନକୁ ନିୟନ୍ତ୍ରଣ କରିବା କଠିନ ନଥିଲା, ବାସ୍ ତାକୁ ଠିକ୍ ଦିଗ ଆଉ ଧୈର୍ଯ୍ୟର ଆବଶ୍ୟକତା ଥିଲା। ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଉଛେ କି ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ, ସଂଯମ ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। Thank you. ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।